अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖାଆନ୍ତୁ ସମସ୍ତେ। ମୋ ବୋହୂ ଆଜି ତା ହାତରେ କ୍ଷୀରି ବନେଇଛି। ତା ଛଡ଼ା ଏଇଟା ତା ଘରର ଫାର୍ଷ୍ଟ ଡିଶ୍।
କ'ଣ ହେଲା? ଆପଣମାନେ ସମସ୍ତେ ମୁହଁ ଏମିତି କରିଦେଲେ, କ୍ଷୀରି କ'ଣ ଭଲ ହେଇନି କି?
ଦେଖ ସମସ୍ତେ, ଏ ଦି ଭଉଣୀ କେମିତି ତମ ସମସ୍ତଙ୍କୁ ଖରାପ କ୍ଷୀରି ଖାଇବାକୁ ଦେଇଛନ୍ତି। ନିଜର ତ ଖାଇବାର ନାହିଁ ନା, ତେଣୁକରି ଆଉ କିଏ ଖାଇଲେ କେତେ ନ ଖାଇଲେ କେତେ, ୟାଙ୍କର କ'ଣ ଯାଉଛି? ଏ ଦି ଭଉଣୀ ତମ ସମସ୍ତଙ୍କୁ ଖରାପ ଖାଇବା ଖୁଆଇକି ତମମାନଙ୍କ ଦେହ ଖରାପ କରିବାର ପ୍ଲାନିଂ କରିଛନ୍ତି।
ଲାଗୁଛି ନୂଆ ବୋହୂକୁ ରୋଷେଇବାସ ଆଉ ଘର କରଣା କାମ କିଛି ଜଣା ନାହିଁ ବୋଧେ।
ରୋଷେଇ ବାସ, ୟାର ତ ବ୍ୟାଟ୍ ଧରି ଦିନ ଯାକ ବୁଲୁ ବୁଲୁ ଦିନ ଗଲା। ପୁଅ ପିଲାଙ୍କ ଭଳି ଗ୍ରାଉଣ୍ଡରେ ଯାଇ ଯେ ଦିନ ଯାକ କ୍ରିକେଟ ଖେଳିବ, ତାକୁ ପୁଣି ଘରକରଣା ବୁଦ୍ଧି ଆସିବ କୋଉଠୁ? ୟା ପାଖରେ ଝିଅ ପିଲାଙ୍କ ଭଳି କିଛି ଗୁଣ ଥିଲେ ତ ଆସିବ।
ନାଇଁ ନାଇଁ, ଦେଖନ୍ତୁ, ମୋ ଝିଅକୁ ଭଲ ରୋଷେଇ ଆସେ, ମୁଁ ତାକୁ ନିଜେ ଶିଖେଇଛି। ହେଲେ ଆଜି ସେ କେମିତି ଭୁଲ କରିଦେଇଛି।
କିନ୍ତୁ ମୁଁ ତ ଠିକ୍ ସେ କ୍ଷୀରି ତିଆରି କରିଥିଲି, କ୍ଷୀରି ଖରାପ ହେଲା କେମିତି?
କିଛି ନାହିଁ, ଛୋଟ ଛୁଆଟା ତ ଭୁଲ ହେଇଯାଇଛି ବୋଧେ, କ୍ଷୀରଟା ମାନେ କ୍ଷୀର ଛିଡ଼ି ଯାଇଛି। ଟେନସନ୍ ନିଅନ୍ତୁନି। ରାଧିକା ମା, ମିଠା ଦେଲୁ। ହଁ।
ରାଧିକା, ରାଧିକା, ମନ ଦୁଃଖ କରନି। ବାହା ହେଇକି ସଂସାର କଲେ ଏମିତିକା ଛୋଟ ମୋଟ ଅଘଟଣ ସବୁବେଳେ ଘଟେ। ଦେଖ ରାଧିକା, ଦୁନିଆରେ ନା ସବୁ ଲୋକ ସମାନ ନୁହନ୍ତି। ଯଦି ତୁ ଠିକ୍ ଅଛୁ ତାହେଲେ ତତେ ବଦନାମ କରିବା ପାଇଁ କିଏ କେତେବେଳେ କିଛି ବି କରିଦେବ ତାର ଗ୍ୟାରେଣ୍ଟି କେହି ଦେଇପାରିବେନି। କାହିଁକି ନା ଏଇଟା ହେଉଛି ସଂସାରର ଚକ୍ରର ନିୟମ, ଆଉ ଏଇ ନିୟମକୁ କେହି କେବେ ବି ଅଟକେଇ ପାରିବେନି। ଦେଖ ରାଧିକା, ମୁଁ ନା ତତେ ଗୋଟେ ଏକ୍ଜାମ୍ପଲ୍ ଦେଉଛି ତୋ ୱେରେ, ଠିକ୍ ଅଛି? ତୁ ମ୍ୟାଚ୍ ଖେଳିବା ପୂର୍ବରୁ ନେଟ୍ ପ୍ରାକ୍ଟିସ୍ କରୁ କି ନାହିଁ? ଠିକ୍ ସେମିତି ଏଇଟାକୁ ତୁ ଗୋଟେ ତୋର ପ୍ରାକ୍ଟିସ୍ ସେସନ୍ ବୋଲି ଭାବିନେ।
ହେଲେ ଦିଦି, ତୁ ସେ କ୍ଷୀରି ନିଜେ ଚାଖିଥିଲୁ ନା? ତୁ ତ କହିଲୁ ସେ କ୍ଷୀରି ଭଲ ଲାଗୁଛି ବୋଲି, ପୁଣି ସେ କ୍ଷୀରି ଖଟା ହେଲା କେମିତି?
ରାଧିକା, ତୁ ମୋତେ ଗୋଟେ କଥା କହ, ତୁ କ୍ଷୀରି ଭଲ ତିଆରି କରିଥିଲୁ କି ନାହିଁ?
ସେ କଥା ତ ତୁ ଭଲ ଭାବରେ ଜାଣୁ।
ବାସ୍, ସେତିକି ହିଁ ଯଥେଷ୍ଟ। ତୁ ଜାଣିଛୁ, ମୁଁ ଜାଣିଛି କି ତୁ ଭଲ କ୍ଷୀରି ତିଆରି କରିଥିଲୁ। ଯଦି ତାକୁ ପରେ କିଏ ଖରାପ କରିଦେବ, ସେଇ କଥାକୁ ଚିନ୍ତା କରିକି ତୁ ମୁଣ୍ଡଟାକୁ କାହିଁ ଖରାପ କରୁଛୁ? ବରଂ ତୁ ଏବେ ଏକଥା ଚିନ୍ତା କର, ଆଗକୁ ଯେମିତି ଏମିତିକା ପ୍ରୋବ୍ଲେମ୍ କେବେ ବି ନ ହଉ, ଆଉ ସେଥିପାଇଁ ତୁ ନିଜେ ସାବଧାନ ରହିବୁ, ବୁଝିଲୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।